ମାନେ ଟେଷ୍ଟ କଲେ, ଆମକୁ କହିଲେ ବ୍ଲକେଜ୍ ଅଛି, ଦୁଇଟା ଭାଲ୍ଭ ରିପ୍ଲେସ୍ ହେବ, ସେଇଟା କିଛି ଇସ୍ୟୁ ହେବନି। ଅପରେସନ୍ ଟିକେ କ୍ରିଟିକାଲ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ଆସିବନି। ବାପା ଆମର ଆଗୁଆ ଫିଜିକାଲ୍ ଫିଟ୍ ଥିଲେ। ଏବେ ଆମକୁ ଟୋଟାଲ୍ ବିଲ୍ ବନେଇଛନ୍ତି 9 ଲକ୍ଷ। କହୁଛନ୍ତି 7 ଲକ୍ଷ ଆପଣ ଡିପୋଜିଟ୍ କରନ୍ତୁ, ତାପରେ ଆପଣ ପେସେଣ୍ଟ ନେବେ। ମାନେ ଟୋଟାଲ୍ କହୁଛନ୍ତି ଆପଣ ପଇସା ଦେବେ, ବଡି ନେବେ, ନହେଲେ ଆମେ ବଡି ଟୋଟାଲ୍ ଦେବୁନି।
ଘରୋଇ ହସ୍ପିଟାଲ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ତା ପୁଣି ସ୍ମାର୍ଟ ସିଟି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନାଁରେ। ଏହା ପୂର୍ବରୁ ମଧ୍ୟ ଅଭିଯୋଗ ବହୁତ ଆସିଛି ଏବଂ ବ୍ଲାକ୍ ଲିଷ୍ଟେଡ୍ ବି କରାହେଇଥିଲା। ଯେତେବେଳେ ପୂର୍ବତନ ସରକାର, ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ଆପୋଲୋ ହସ୍ପିଟାଲ ବ୍ଲାକ୍ ଲିଷ୍ଟେଡ୍ କରାହେଇଥିଲା। ପୂର୍ବ ଅବସ୍ଥାରେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, ଯେଉଁ କ୍ୟାନ୍ସର ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଯାଇ ଉଦ୍ଘାଟନ କରିଥିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଜଣେ ବ୍ଲାକ୍ ଲିଷ୍ଟେଡ୍ ହେଲା ପରେ ହସ୍ପିଟାଲ ତାକୁ କେମିତି ଉଦ୍ଘାଟନ କରାହେଉଥିଲା? ଯାହା ବି ହଉନା କାହିଁ, ଏବେ ସରକାର ବଦଳିଛି, କିନ୍ତୁ ଅଭିଯୋଗ ବଦଳିନି, ଅଭିଯୋଗ ସେମ୍ ଅଛି। ସେଇ ହସ୍ପିଟାଲ ନାଁରେ ପୁଣି ଏକ ଭାଇ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ଆପଣ ଆସୁଛନ୍ତି କୋଉଠୁ?
ମୁଁ ଆସିଛି କଣାସ ବିଜିପୁରରୁ।
ଆପଣ ନାଁଟା କ'ଣ? ଆପଣ କ'ଣ ହେଇଥିଲା?
ମୋ ନାଁ ହେଉଛି ରବୀନ୍ଦର। ମୁଁ ଆମ ବାପାକୁ ନେଇକି ଆସିଥିଲି ଆପୋଲୋ ହସ୍ପିଟାଲ ହାର୍ଟ ସର୍ଜରୀ ପାଇଁ। ତାଙ୍କର ଦୁଇଟା ଭାଲ୍ଭ ବ୍ଲକେଜ୍ ଥିଲା। ତାଙ୍କ ଡକ୍ଟର ରଘୁନାଥ ମହାପାତ୍ର ଆମକୁ ଆଡ଼ଭାଇସ୍ କରିଥିଲେ କି ତାଙ୍କର ଦୁଇଟା ଭାଲ୍ଭ ବ୍ଲକେଜ୍ ଅଛି ଆଉ ସେମାନେ ଏବେ ଫିଜିକାଲ୍ ଫିଟ୍ ଅଛନ୍ତି, ସେମାନେ ଠିକ୍ ହେଇଯିବେ। ତାପରେ ତାଙ୍କର ସବୁ ପ୍ରୋସେସିଂ ଚାଲିଲା, ରିପୋର୍ଟ ସବୁ ଆସିଲା। ସେ କହିଲେ ସବୁ ନର୍ମାଲ୍ ଅଛି, ଆମେ ଅପରେସନ୍ କରିପାରିବା। ଆଉ ଆମର ପ୍ୟାକେଜ୍ ସିଟ୍ ଥିଲା 5,75,000। ଆଉ ସେ କହିଥିଲେ 2 ଲକ୍ଷ ଟଙ୍କା ଆପଣ ଆଗୁଆ ଡିପୋଜିଟ୍ କରିବେ। ଆଉ
ଭାଇ, ଆପଣ ଯେତେବେଳେ ଆସିଲେ, ଫାଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେନି କାହିଁକି?
ଆଜ୍ଞା, ଆମେ ଯାଇଥିଲୁ, ସେତେବେଳେ ଡକ୍ଟର ଆଭେଲେବଲ୍ ନଥିଲେ। ତାପରେ ଆମେ ପେସେଣ୍ଟକୁ ଦେଖିଲୁ, ସିରିୟସ୍ କଣ୍ଡିସନରେ କ'ଣ ପେନ୍ ହେଉଛି ବୋଲି ଆମେ ଆପୋଲୋ ହସ୍ପିଟାଲକୁ ପଳେଇ ଆସିଲୁ।
ଆପୋଲୋ ହସ୍ପିଟାଲ ଗଲା ପରେ ସେ ଯେଉଁ ଡକ୍ଟର ଅଛନ୍ତି, ସେ ଆପଣଙ୍କୁ କ'ଣ ଆଡ଼ଭାଇସ୍ କଲେ? କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ବ୍ଲକେଜ୍ ଅଛି କି ଟେଷ୍ଟ କଲେ ନା ଆପଣ ଏଇ ପହଞ୍ଚୁ ପହଞ୍ଚୁ କଲେ ବ୍ଲକେଜ୍ ଅଛି? ଟେଷ୍ଟ କରି କହିଥିବେ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ତା ଦେହରେ ରାଜି ଥିଲେ?
ହଁ, ସିଏ ମାନେ ଟେଷ୍ଟ କଲେ, ଆମକୁ କହିଲେ ବ୍ଲକେଜ୍ ଅଛି, ଦୁଇଟା ଭାଲ୍ଭ ରିପ୍ଲେସ୍ ହେବ, ସେଇଟା କିଛି ଇସ୍ୟୁ ହେବନି। ଅପରେସନ୍ ଟିକେ କ୍ରିଟିକାଲ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ଆସିବନି। ବାପା ଆମର ଆଗୁଆ ଫିଜିକାଲ୍ ଫିଟ୍ ଥିଲେ। ତାପରେ ଡକ୍ଟର ଆମକୁ କହିଲେ 5,75,000 ଛିଣ୍ଡେଇଥିଲେ ଆଉ କହିଲେ 2 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିବେ ଯେତେବେଳେ ପେସେଣ୍ଟକୁ ଆଡ଼ମିଟ୍ କରିବେ ତା ପୂର୍ବରୁ। ତାପରେ ପେସେଣ୍ଟ ଡିସଚାର୍ଜ ହେଲା ପରେ ଆପଣ ବାଲାନ୍ସ ଆମାଉଣ୍ଟ ଇଏ ଜମା କରିବେ। ତାପରେ ଆମେ ଆଣିଲୁ ପେସେଣ୍ଟକୁ। ଆମେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲୁ ଆଜ୍ଞା। ତାପରେ ଆମେ ପେସେଣ୍ଟକୁ ଆଣିକି ଆଡ଼ମିଟ୍ କଲୁ। ତାପରେ ତାଙ୍କର ସବୁ ରିପୋର୍ଟ ଆସିଲା, ସବୁ ଓକେ ହେଲା। ତାପରେ କହିଲେ ଆମେ ଅପରେସନ୍ ପାଇଁ ରେଡ଼ି ଅଛୁ। ତାପରେ ଅପରେସନ୍ ହେଲା। ଅପରେସନ୍ରୁ 3 ଦିନ 4 ଦିନ ହେଲା, ବାପାଙ୍କର ଟୋଟାଲ୍ ହୋସ୍ ସେନ୍ସ କିଛି ଆସିନଥିଲା। ତାପରେ ଡକ୍ଟର ଆମକୁ ଆଡ଼ଭାଇସ୍ କଲେ ସିଟି ସ୍କାନ୍ କରିବେ। ତାପରେ ସିଟି ସ୍କାନ୍ କରିବାକୁ ସେମାନେ 3 ଦିନ ନେଇଗଲେ। ତାପରେ ଇଇଜି କରିବାକୁ 3 ଦିନ ନେଇଗଲେ। କହନ୍ତି ଆମର ଡକ୍ଟର ନାହିଁ, ସେ ଆସିଲେ ରିପୋର୍ଟ ଦେବ। ଏମିତି କରି କରିକି ଆମକୁ ଆଇସିୟୁରେ ପକେଇକି ରଖିଲେ। ତାପରେ ତାଙ୍କର ବଡି ମୁଭମେଣ୍ଟ କିଛି ନାହିଁ। ଆଖି ସେ ଦିନଠୁ ଅପରେସନ୍ ପରେ ଟୋଟାଲ୍ ଖୋଲି ନାହାନ୍ତି। ଆମେ ଡକ୍ଟରକୁ ପଚାରିଲୁ, ଡକ୍ଟର କହୁଛନ୍ତି ମଲ୍ଟିପଲ୍ ଷ୍ଟ୍ରୋକ୍ ହେଇଯାଇଛି। ତାଙ୍କର କୌଣସି ଅଲଗା ଡକ୍ଟର ଆସିକି କିଛି ଦେଖୁନାହାନ୍ତି, ଟ୍ରିଟମେଣ୍ଟ ଆମକୁ କିଛି ଆଡ଼ଭାଇସ୍ ଦେଉନାହାନ୍ତି। ଖାଲି କହନ୍ତି ବ୍ଲକେଜ୍ ହେଇଯାଇଛି, ସେ ସକାଶୁ ତାଙ୍କର ମୁଭମେଣ୍ଟ ନାହିଁ ତା ଆଉ।
ଆଜ୍ଞା, ଗୋଟିଏ କଥା, ଡକ୍ଟର ଯେତେବେଳେ ଆପଣ ଆଡ଼ଭାଇସ୍ କଲେ ଦୁଇଟି ବ୍ଲକେଜ୍ ଅଛି, ପଇସା ମଧ୍ୟ କହିଲେ ଆପଣଙ୍କୁ, କେତେ ଟଙ୍କା କହିଲେ? 7 ଲକ୍ଷ ଟଙ୍କା କହିଲେ?
5 ଲକ୍ଷ।
5,75,000 କହିଲେ। ଆପଣ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ଡିପୋଜିଟ୍ କଲେ। ତାପରେ ଯଦି ଟ୍ରିଟମେଣ୍ଟ ହେଲା, ବ୍ଲକେଜ୍ ହେଇଛି, ବାପାଙ୍କ ଅପରେସନ୍ ପରେ ଆପଣ ଅପରେସନ୍ ହେଲା ପରେ ସକ୍ସେସଫୁଲ୍ ହେଲା କି କ'ଣ, ଡକ୍ଟର ଆପଣଙ୍କୁ କହିଲେ କି?
ଡକ୍ଟର ଆମକୁ କହିଲେ ହଁ, ଅପରେସନ୍ ସକ୍ସେସଫୁଲ୍ ହେଇଛି, କିଛି ଅସୁବିଧା ନାହିଁ। ନାଇଁ, ଆମେ ଦେଖିନୁ ଆଜ୍ଞା। ସେମାନେ ଓଟିରେ କ'ଣ କରୁଛନ୍ତି, କିଏ ଡକ୍ଟର କରିଛି, ତାଙ୍କ ନେଗ୍ଲେନ୍ସି ହେଇଛି। ସେ ପାଇଁ ପେସେଣ୍ଟ ଆମର ଟୋଟାଲ୍ ଆଉ ମାନେ ହୋସ୍କୁ ଆଉ ଆସିଲେନି। ଆଉ ଏବେ ଆଜି ଆମକୁ ପେସେଣ୍ଟକୁ ଏବେ ପାଖରେ ଯିବାକୁ ଦେଉନାହାନ୍ତି। କହନ୍ତି ପଇସା ଦିଅ, ତାପରେ ଆମେ ପେସେଣ୍ଟ ଦେବୁ, ହ୍ୟାଣ୍ଡ ଓଭର କରିବୁ। ଆମକୁ ଦେଖିବାକୁ ବି ଦେଉନାହାନ୍ତି କି ଯିବାକୁ ବି ଦେଉନାହାନ୍ତି ଭିତରେ।
ଏବେ ଆପଣଙ୍କୁ କେତେ ଟଙ୍କା ମାଗୁଛନ୍ତି?
ସେ ଏବେ ଆମକୁ ଟୋଟାଲ୍ ବିଲ୍ ବନେଇଛନ୍ତି 9 ଲକ୍ଷ। କହୁଛନ୍ତି 7 ଲକ୍ଷ ଆପଣ ଡିପୋଜିଟ୍ କରନ୍ତୁ, ତାପରେ ଆପଣ ପେସେଣ୍ଟ ନେବେ। ତାଙ୍କର ବଡି ଗାର୍ଡ଼ରା ଭିତରକୁ ଟୋଟାଲ୍ ଯିବାକୁ ଦେଉନାହାନ୍ତି। ବାଉନ୍ସର ଠିଆ ହେଇଛନ୍ତି। କହନ୍ତି ତ ଆପଣ ପୁରା ଯିବା ଆଲାଉ ନାହିଁ, ଦେଖିବା ଆଲାଉ ନାହିଁ, ଆଉ ଆପଣ ଟୋଟାଲ୍ ବଡି ନେଇପାରିବେନି, ଆପଣଙ୍କୁ ପଇସା ଦେବାକୁ ହିଁ ପଡ଼ିବ।
ଆଜ୍ଞା, ଗୋଟେ ଗରିବ ଲୋକ ଯେତେବେଳେ ଆସିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସୁଛି, ସେ ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫିସ ହସ୍ପିଟାଲ ଯାଉଛି। ଯେଉଁ କୌଣସି କାରଣରୁ ଡକ୍ଟର ଯେତେବେଳେ ଆଭେଲେବୁଲ୍ ନାହାନ୍ତି, ନିଜ ବାପାକୁ ବଞ୍ଚିବା ପାଇଁ ସେ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି। ସେଠି ଫାଇନାଲ୍ ହେଉଛି 7 ଲକ୍ଷ ଟଙ୍କା ଫାଇନାଲ୍ ହେଉଛି। 7 ଲକ୍ଷ ଟଙ୍କା ଫାଇନାଲ୍ ହେବା, 2 ଲକ୍ଷ ଟଙ୍କା ଜମା କରୁଛନ୍ତି। ସେଣିକି ସେ ଜାଗା ବନ୍ଧା ରଖନ୍ତୁ ବା ସୁନା ବିକନ୍ତୁ, ସବୁ କରିକି 2 ଲକ୍ଷ ଜମା କରୁଛନ୍ତି। ତାପରେ ବାପାଙ୍କର ଅପରେସନ୍ ହେଉଛି, କୁହାହେଉଛି ଦୁଇଟା ବ୍ଲକେଜ୍ ଅଛି। ତାପରେ ବାପାଙ୍କୁ ଦେଖେଇ ଦିଆଯାଉନାହିଁ। ତାପରେ କୁହାହେଉଛି 9 ଲକ୍ଷ ଟଙ୍କା ବିଲ୍ ହେଇଛି, 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ଆଉ 7 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କଲେ ଡେଡ୍ ବଡି ନେବେ। ଆଜ୍ଞା, ଏ କେଉଁଠିକାର ଇଏ ଆଇନ ମୁଁ ବୁଝିପାରୁନାହିଁ ଯେ ପ୍ରାଇଭେଟ୍ ହସ୍ପିଟାଲ, ଘରୋଇ ହସ୍ପିଟାଲ ଟ୍ରିଟମେଣ୍ଟ କରାଇବେ, ପେସେଣ୍ଟକୁ ତାଙ୍କ ପୁଅକୁ ଦେଖିବାକୁ ଦେବେନି, ତାପରେ 9 ଲକ୍ଷ ଟଙ୍କା ବିଲ୍ କରିବେ, 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେବେ, ତାପରେ ଗରିବ ଲୋକଙ୍କୁ ତାଙ୍କର ସିକ୍ୟୁରିଟି ଗାର୍ଡ଼, ବାଉନ୍ସର ଲଗେଇ ବାହାରକୁ କାଢ଼ିବେ, କହିବେ ଯେ ବାହାରେ ରୁହନ୍ତୁ, ଆପଣ ହସ୍ପିଟାଲ ଭିତରକୁ ଯାଇପାରିବେନି, ଆପଣ ବାପାକୁ ଦେଖିପାରିବେନି, ଡେଡ୍ ବଡି ନିଅନ୍ତୁ।
ଯଦି ଏଇ କଥା ଆଜ୍ଞା ଗୋଟେ ମନ୍ତ୍ରୀ ବା ବିଧାୟକ ପରିବାର ସହିତ ହେଇଥାନ୍ତା, ସେ କ'ଣ ଆପଣ ଚୁପ୍ ବସିଥାନ୍ତେ? ଯଦି ଗରିବ ଲୋକଟେ ଆସିଛି ବାପାକୁ ବଞ୍ଚିବା ପାଇଁ, ଆଜି ସେ ଆସି ଆମ ପାଖରେ ପହଞ୍ଚି, ଗଣମାଧ୍ୟମ ପାଖରେ ପହଞ୍ଚି ଯେ ବେସାହାରା ହେଇଛି, ପୁରା ବେସାହାରା ହେଇଛି, ଯେ ତ ସାହାରା ନାହିଁ। ବାରମ୍ବାର ଅଭିଯୋଗ ଆସୁଛି ଓଡ଼ିଶାର ଏଇ ଗୋଟିଏ କଥା, ଭୁବନେଶ୍ୱରରେ ଯେଉଁ ଘରୋଇ ହସ୍ପିଟାଲ ଅଛି ବାରମ୍ବାର ଅଭିଯୋଗ ଆସୁଛି, ତଥାପି ସରକାର ଚୁପ୍ ରହୁଛନ୍ତି। କିନ୍ତୁ ଆମେ ଅନୁରୋଧ କରିବୁ, ଏବେ ନୂତନ ସରକାର ହେଇଛି, ବିଜୁ ଜନତା ଦଳ ସରକାର ବଦଳି ଯାଇଛି, ଏବେ ସରକାରଙ୍କୁ ଅନୁରୋଧ କରିବୁ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନିଅନ୍ତୁ। ଆଜ୍ଞା, ଏବେ ଆପଣ ବାପାଙ୍କୁ ଡେଡ୍ ବଡି ନେବା ପାଇଁ ଆପଣଙ୍କର ସକ୍ଷମ ଅଛି, ପଇସା ଅଛି ଆପଣଙ୍କ?
ଆଜ୍ଞା, ମୋ ପାଖରେ କିଛି ପଇସା ନାହିଁ। ମୁଁ ତାଙ୍କୁ କହିଲି କି ଆଜ୍ଞା, ମୋ ପାଖରେ କିଛି ପଇସା ନାହିଁ। ସେ କହିଲେ ନାଇଁ, ଆମେ ବଡ଼ି ଦେଇପାରିବୁନି, ଆପଣ ଏ ପଇସା ଡିପୋଜିଟ୍ କରିଦେବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ କେମିତି ବି ସାହାଯ୍ୟ କରନ୍ତୁ।
ଆପଣ କିଛି କହୁଛନ୍ତି କି?
ସେମାନେ ଟୋଟାଲ୍ କହୁଛନ୍ତି ଆପଣ ପଇସା ଦେବେ ବଡ଼ି ନେବେ, ନହେଲେ ଆମେ ବଡ଼ି ଟୋଟାଲ୍ ଦେବୁନୁ।
ଯଦି ଆପଣ କହୁଛନ୍ତି ବାଇଚାନ୍ସ ମୁଁ ଯିବି ଗଣମାଧ୍ୟମ ଆଗରେ ଯିବି ବା ସରକାରଙ୍କୁ ଜଣେଇବି, ସେ କ'ଣ ରିଆକ୍ସନ୍ ତାଙ୍କର କ'ଣ?
ସେମାନେ କହୁଛନ୍ତି ଆମକୁ କିଛି ଭୟ ନାହିଁ, ଆମର ସବୁଆଡ଼େ ଇଏ ଅଛି, ପଇସା ଦେଇକି ଲୋକ ରଖିଛନ୍ତି ସେମାନେ ତାଙ୍କ ବିରୁଦ୍ଧରେ ସେ କୌଣସି ଲୋକ ତାଙ୍କର ସମସ୍ତଙ୍କର ଗୋଟା ଷ୍ଟେଟମେଣ୍ଟ ରହୁଛି। ଆମେ କୁଆଡ଼େ ବି ଗଲେ ତାଙ୍କ ଇଏରେ ସେ ସବୁ ଗୁଣ୍ଡାଳିଆ ରଖିଛନ୍ତି ଲୋକ ପୁରା, ମାନେ ଆମକୁ ଭିତରେ ବି ଯିବାକୁ ଦେଉନାହାନ୍ତି। କୁହନ୍ତି ଆମର ସବୁଆଡ଼େ ହ୍ୟାଣ୍ଡ ଅଛି, ଆମେ ବଡ଼ ଲୋକ ସେ ଅଛୁ, ଆମେ ଆଉ କାହାକୁ ଇଏ କରିପାରିବୁନୁ।
ସରକାରଙ୍କୁ ଏବେ କ'ଣ ଅନୁରୋଧ କରୁଛନ୍ତି?
ମୁଁ ଚାହୁଁଛି, ଆପଣଙ୍କୁ ଅନୁରୋଧ କରୁଛି କି ଆପୋଲୋ ହସ୍ପିଟାଲର ଇଏ ବ୍ୟବହାର ଲୋକ ପାଇଁ ଭଲ ନୁହଁ, ଆଉ ମାନେ ଭଲରେ ଟ୍ରିଟମେଣ୍ଟ କରିକି ଲୋକ ସାଙ୍ଗରେ ଭଲରେ ବ୍ୟବହାର କରନ୍ତୁ।
ନିଶ୍ଚୟ ସେ ଯାହା କହୁଛନ୍ତି, ସରକାର ଅନୁରୋଧ କରୁଛନ୍ତି ଯେ ଆପୋଲୋ ହସ୍ପିଟାଲ ନାଁରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର, କାରଣ ଯେଉଁଭଳି ବ୍ୟବହାର କରୁଛନ୍ତି ବାବା ଡେଡ୍ ବଡି ଦେଉନାହାନ୍ତି, ଏବେ ଲୋକଟି କେମିତି ନେବ, ଡେଡ୍ ବଡି ଛାଡ଼ୁନାହାନ୍ତି, ତାପରେ ନିଶ୍ଚୟ ସରକାର ପଦକ୍ଷେପ ନେବା ଦରକାର, ଗୁରୁତ୍ୱ ନେବା ଦରକାର। କାରଣ ଯଦି ଗୋଟେ ଗରିବ ଲୋକ ଭରସା କରି ଆସୁଛି ହସ୍ପିଟାଲକୁ, ଏ ହସ୍ପିଟାଲ ନାଁରେ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। କେଉଁଠି ନା କେଉଁଠି ଆମର ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚିକିତ୍ସା ଏବେ ବି ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଯେଉଁ କୁହାଯାଏ ସ୍ୱାସ୍ଥ୍ୟ ଅବସ୍ଥା ମେଡ଼ିକାଲରେ କେଉଁଠି ନା କେଉଁଠି ପଛୁଆ ଅଛି, କାରଣ ପ୍ରାଇଭେଟ୍ ମାନେ ଏଠି ମାଲାମାଲ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟ୍ରିଟମେଣ୍ଟ ହୋଇପାରୁନାହାନ୍ତି, ଲୋକେ ବାଧ୍ୟ ହୋଇ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, ଘରୋଇ ହସ୍ପିଟାଲ, ଏବଂ ଯାହାଫଳରେ ଏଇଭଳି ଭୋଗିବାକୁ ପଡ଼ୁଛି। ଆମେ ତ ଅନୁରୋଧ କରିବୁ ସରକାରଙ୍କୁ ଯଥାଶୀଘ୍ର, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବୁ ଯଥାଶୀଘ୍ର ଏପରେ ପଦକ୍ଷେପ ନିଅନ୍ତୁ। ଏଭଳି ହସ୍ପିଟାଲ ଯିଏକି ଲୋକଙ୍କୁ ଠକୁଛି ଏବଂ ଲୋକଙ୍କୁ ହଇରାଣ କରୁଛି, ତାଙ୍କ ଡେଡ୍ ବଡି ଦେଉନାହାନ୍ତି, କମିଟମେଣ୍ଟ କରି ତାଙ୍କ ବାପାଙ୍କୁ ଦେଖିବାକୁ ଦେଉନାହାନ୍ତି, ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ ଏବଂ ଏଭଳି ହସ୍ପିଟାଲକୁ ତୁରନ୍ତ ବ୍ଲାକ୍ ଲିଷ୍ଟେଡ୍ କରି ବନ୍ଦ କରିଦିଅନ୍ତୁ। କ୍ୟାମେରା ପର୍ସନ ସତ୍ୟ ସହିତ ବିକାଶ ବେହେରା, ରିପୋର୍ଟ, ଫୋକସ୍ ପ୍ଲସ୍।